ସତରେ ଏଇ ଜଗତରେ ଆମେମାନେ ସମସ୍ତେ ବ୍ୟସ୍ତ, କାହା ପାଖରେ ସମୟ ନାହିଁ, ସମସ୍ତେ ଜଞ୍ଜାଳଗ୍ରସ୍ତ, ଆଗକୁ ମାଡ଼ି ଚାଲିଛନ୍ତି। ସେ ଛୋଟ ଗରିବଟିଏ ହୁଅନ୍ତୁ କିମ୍ବା ଧନୀ ହୁଅନ୍ତୁ, ଛୋଟ ବାଳକଟିଏ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ବ୍ୟସ୍ତ ଆଉ ସମସ୍ତେ ସଦାବେଳେ ବିଚଳିତ, ଚଳଚଞ୍ଚଳ। କିନ୍ତୁ କ'ଣ ପାଇଁ ବ୍ୟସ୍ତ? ଏଇ ଚଳଚଞ୍ଚଳ ସମାଜ ଭିତରେ, ଦୁନିଆ ଭିତରେ ଯେଉଁମାନେ ଧୀର ବ୍ୟକ୍ତି, ସେ ଟିକେ ଅଟକି ଯାଆନ୍ତି, ମନକୁ ମନ ପଚାରନ୍ତି, ଆତ୍ମସମୀକ୍ଷା କରନ୍ତି ଯେ ଗତି କୁଆଡ଼େ? ସକାଳୁ ଉଠୁଛି, ପୁଣି କାର୍ଯ୍ୟରତ ହେଉଛି, ସନ୍ଧ୍ୟା ହେଲେ, ରାତି ହେଲେ ବିଶ୍ରାମ କରୁଛି, ଦିନବେଳେ 2-3 ଥର ଖାଇଲି ପିଇଲି, ପୁଣି ଶୋଇଲି, ଉଠିବା ପରେ ପୁଣି ଚଳଚଞ୍ଚଳ ହେଲି, ତ ଗତି କୁଆଡ଼େ? ସତରେ ଇଏ ଧୀର ବ୍ୟକ୍ତିମାନେ, ପଣ୍ଡିତ ବ୍ୟକ୍ତିମାନେ ପ୍ରଶ୍ନ ପଚାରନ୍ତି। ସଜ୍ଜନ, ଯଦି ଆ ପଛରେ କାରଣ ଦେଖାଯାଏ, ତାହେଲେ ଗୋଟିଏ ମାତ୍ର ଉତ୍ତର ମିଳିବ, ଯାହାର ଅର୍ଥ ହେଉଛି ଆନନ୍ଦ ପାଇଁ। ଏଇ ଜଗତରେ ଯିଏ ଯାହା କିଛି କରୁଛନ୍ତି, କେହି ହେଲେ ଦୁଃଖ ପାଇବା ପାଇଁ କରୁନାହାନ୍ତି, ସୁଖ ପାଇଁ ହିଁ କରୁଛନ୍ତି। ଜଣେ ବାଳକ ପାଠ ପଢ଼ୁଛି, ଯଦି ପଚାରାଯାଏ କ'ଣ ପାଇଁ କରୁଛନ୍ତି, ତାହେଲେ ସେ ଆନନ୍ଦ ପାଇଁ ହିଁ। ଚାକିରି କରିବେ, ଚାକିରି କଲେ ପଇସା ରୋଜଗାର କରିବେ, ବିବାହ କରିବେ, ଗୃହସ୍ଥ ଜୀବନଯାପନ କରିବେ, ଆନନ୍ଦିତ ହେବେ, ସୁଖରେ ରହିବେ। ସଜ୍ଜନ, ଆମେ ଜଗତରେ ସମାଜ ଭିତରେ ବଞ୍ଚିବା ଭିତରେ ଦୁଇ ପ୍ରକାର କାର୍ଯ୍ୟ କରୁଛେ। ଗୋଟିଏ ହେଉଛି ପ୍ରତ୍ୟକ୍ଷ କାର୍ଯ୍ୟ, ଆଉ ଗୋଟେ ହେଉଛି ପରୋକ୍ଷ କାର୍ଯ୍ୟ। ପ୍ରତ୍ୟକ୍ଷ କାର୍ଯ୍ୟରେ ମଧ୍ୟ ଆନନ୍ଦ ଖୋଜୁଛେ ପ୍ରତ୍ୟକ୍ଷ ଭାବରେ, ଯେମିତି ସିନେମା ଦେଖିବା, ଥିଏଟର ଯିବା, ଗେମ୍ ଖେଳିବା, ଅନେକ ପ୍ରକାର ଆମେ ପ୍ରତ୍ୟକ୍ଷ ଭାବରେ ଆନନ୍ଦ ଖୋଜୁଛେ, ସେଥିରୁ ସୁଖ ଖୋଜୁଛେ, ଶାନ୍ତି ଚାହୁଁଛେ। ଆଉ ଗୋଟେ ପରୋକ୍ଷ କାର୍ଯ୍ୟ ଅଛି, କିନ୍ତୁ ପରୋକ୍ଷରେ ହେଲେ ମଧ୍ୟ ଆମେ ଆନନ୍ଦ ହିଁ ଚାହୁଁଛେ। ଯେମିତି ଜଣେ ରିକ୍ସାବାଲା ରିକ୍ସା ଟାଣୁଛନ୍ତି, ଆମକୁ ଯଦି ପଚାରିଯିବ ସେ ରିକ୍ସା କାହିଁକି ଟାଣୁଛି, ତାର କାରଣ ହେଉଛି ତା ପଛରେ ଅଛି ପଇସା ରୋଜଗାର କରିବ, ଆନନ୍ଦ ପାଇଁ। ଆଉ ସେ ରିକ୍ସାରେ ଜଣେ ସେଠଜୀ ବସିଛନ୍ତି, ଯିଏ ବିଜନେସ୍ କରୁଛନ୍ତି, ତାଙ୍କୁ ପଚାରିଯିବ ସେ ରିକ୍ସାରେ କାହିଁକି ବସିଛନ୍ତି, କେବଳ ଆନନ୍ଦ ପାଇଁ। ଆଉ ସେ ଆନନ୍ଦ ପାଇବା ପାଇଁ କେହି ତ ବଡ଼ ଚାକିରି କରୁଛନ୍ତି, କେହି ବିଜନେସ୍ କରୁଛନ୍ତି। ଯଦି ଜଣେ ବିବାହ କରୁଛନ୍ତି କେହି କେହି ଆନନ୍ଦ ପାଇବା ପାଇଁ, ଆଉ ବିବାହ କରିବା ପରେ କିଛି ଦିନ ପରେ ପୁଣି ବିବାହ ବନ୍ଧନ ଭାଙ୍ଗିଗଲା, ଡାଇଭର୍ସ କରିଦେଲେ, ତେବେ କ'ଣ ପାଇଁ? ଆନନ୍ଦ ପାଇଁ। ଆଉ କେହି କେହି ବ୍ରହ୍ମଚର୍ଯ୍ୟ ମଧ୍ୟ ପାଳନ କରନ୍ତି, କ'ଣ ପାଇଁ? ଆନନ୍ଦ ପାଇଁ। ଏ ଜଗତରେ ଯିଏ ଯାହା କିଛି କରୁଛନ୍ତି ତା ପଛରେ କାରଣ ଅଛି ଯେ ସମସ୍ତେ ସୁଖ ଚାହୁଁଛନ୍ତି, ଆନନ୍ଦ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି। କାରଣ ଏ ଜଗତରେ କେହି ମଧ୍ୟ ଜ୍ୟୋତିଷ ପାଖକୁ ଯାଇକି ଦେଖାନ୍ତିନି, ସାର୍ ଟିକେ କହନ୍ତୁ ପଣ୍ଡିତ ମହାଶୟ, 5 ବର୍ଷ ହେଲାଣି ମୋତେ ଟାଇଫଏଡ଼୍ ହେଇନି, ଟାଇଫଏଡ଼୍ କେବେ ଆରମ୍ଭ ହେବ? କାରଣ କେହି ଦୁଃଖ ହିଁ ଚାହାନ୍ତିନି, ସମସ୍ତେ ଆନନ୍ଦ ଚାହାନ୍ତି। କିନ୍ତୁ ଯିଏ ଯେଉଁ ସ୍ତରର ଲୋକ, ସିଏ ସେଇ ସ୍ତରରେ ଆନନ୍ଦ ଚାହାନ୍ତି। ମୌଖିକ ଭାବରେ ଆଧ୍ୟାତ୍ମିକ ବିତ୍ମାନେ ଏଇ ଜଗତରେ ବିଶେଷ ଭାବରେ ଚର୍ଚ୍ଚା କରିଛନ୍ତି କି 4 ପ୍ରକାର ସ୍ତରର ଲୋକ ଅଛନ୍ତି, ଯେଉଁମାନେ 4 ପ୍ରକାର ସ୍ତରରେ ଆନନ୍ଦ ଖୋଜୁଛନ୍ତି। କିଏ କିଏ 4 ପ୍ରକାର ଲୋକ? ଗୋଟିଏ ହେଉଛି ଶାରୀରିକ ସ୍ତରରେ ଆନନ୍ଦ ଖୋଜନ୍ତି, ଯେଉଁମାନେ ଅତ୍ୟନ୍ତ କନିଷ୍ଠ ସ୍ତରର ଫିଜିକାଲ ଲେବୁଲରେ, ଏବଂ ଆଉ କେତେ ଜଣ ଅଛନ୍ତି ମାନସିକ ସ୍ତରରେ ଆନନ୍ଦ ଖୋଜନ୍ତି, ଯେଉଁମାନେ ମେଣ୍ଟାଲ ସ୍ତରରେ, ମେଣ୍ଟାଲ ଲେବୁଲରେ ଆନନ୍ଦ ଖୋଜନ୍ତି, ମେଣ୍ଟାଲି। ଏବଂ ଆଉ କେ ଇଣ୍ଟେଲେକ୍ଚୁଆଲି, ବୌଦ୍ଧିକ ସ୍ତରରେ ଆନନ୍ଦ ଖୋଜନ୍ତି, ତାଠୁ ଆଉ ଟିକେ ଯେଉଁମାନେ ଉପର ସ୍ତରର ଲୋକ। ଏବଂ ଶେଷରେ ଆଧ୍ୟାତ୍ମିକ ସ୍ତରରେ ଆନନ୍ଦ ମଧ୍ୟ ଖୋଜନ୍ତି, ଯେଉଁମାନେ ସର୍ବଶ୍ରେଷ୍ଠ ବ୍ୟକ୍ତି ବିଶେଷମାନେ ସ୍ପିରିଚୁଆଲି, ଅର୍ଥାତ୍ ଫିଜିକାଲି, ମେଣ୍ଟାଲି, ଇଣ୍ଟେଲେକ୍ଚୁଆଲି ଏବଂ ସ୍ପିରିଚୁଆଲି, ଇଏ 4ଟା ସ୍ତରରେ ଆମେମାନେ ଆନନ୍ଦ ଖୋଜୁଛେ। ସତରେ ଶାରୀରିକ ସ୍ତରର ଆନନ୍ଦଟା ଅତି କ୍ଷଣକ ପାଇଁ ମିଳେ, ଅଳ୍ପ ସମୟ ପାଇଁ, ସେ ଆହାର ଦ୍ୱାରା ହେଉ, ନିଦ୍ରା ଦ୍ୱାରା ହେଉ, ମୈଥୁନ ଦ୍ୱାରା ହେଉ, ଇଏ ଆନନ୍ଦ ଅତି ଅଳ୍ପ ସମୟ ପାଇଁ। ତେଣୁ ଏଇ 4ଟା ସ୍ତରରେ, ଶାରୀରିକ ସ୍ତରରେ ଯେଉଁମାନେ ଆନନ୍ଦ ଖୋଜନ୍ତି, ସେମାନଙ୍କୁ ଅତି ନିମ୍ନ ସ୍ତର ବୋଲି କହୁଛନ୍ତି। ଆଉ କେତେଜଣ ଅଛନ୍ତି ମେଣ୍ଟାଲି ଆନନ୍ଦ ଖୋଜନ୍ତି, ମାନସିକ ସ୍ତରରେ, ଯେମିତିକି ମୁଭି ଦେଖିବା, ଥିଏଟର ଦେଖିବା, ଡ୍ରାମା ଦେଖିବା, କୌଣସି ପ୍ରକାର ଭିଡ଼ିଓ ଗେମ୍ ଖେଳିବା, ଏସବୁ ହେଉଛି ମାନସିକ ସ୍ତରର ଆନନ୍ଦ। କିନ୍ତୁ ଏଇ ସ୍ତରର ଆନନ୍ଦଟା ଶାରୀରିକ ସ୍ତରର ଆନନ୍ଦ ଠାରୁ ଟିକିଏ ବେଶୀ ସମୟ ରହେ। ମୁଁ ଗୋଟେ ମୁଭି ଦେଖିଲେ ଏନ୍ଜୟମେଣ୍ଟ କରୁଛନ୍ତି, 3 ଘଣ୍ଟା 5 ଘଣ୍ଟା ଦେଖୁଛନ୍ତି, ତାପରେ ମଧ୍ୟ ଆନନ୍ଦଟା ଲମ୍ବା ରହେ। ଆଉ ତାପରେ ଇଣ୍ଟେଲେକ୍ଚୁଆଲି ସ୍ତରରେ, ବୌଦ୍ଧିକ ସ୍ତରରେ ଯେଉଁ ଆନନ୍ଦ ମଣିଷ ଖୋଜେ, ଯେମିତିକି ଡ୍ରାମା ଲେଖିବା, ଚେସ୍ ଖେଳିବା, ଭିଡ଼ିଓ ଗେମ୍ ଖେଳିବା, କୌଣସି ପ୍ରକାର କୌଶଳ କ୍ରମେ ବହୁତ କିଛି କାର୍ଯ୍ୟ କରିଦେଇ ରେକର୍ଡ଼ ଗିନିସ୍ ବୁକ୍ରେ ରେକର୍ଡ଼ କରିବା, ପ୍ରାଇମ୍ ମିନିଷ୍ଟରଙ୍କ ଠାରୁ ରାଷ୍ଟ୍ରପତି ପୁରସ୍କାର ପାଇବାର ସମସ୍ତ ପ୍ରକାର କୌଶଳ ଅର୍ଜନ କରିବା, ଏସବୁ ଇଣ୍ଟେଲେକ୍ଚୁଆଲ ସ୍ତରରେ। ଆଉ ତାହା ପାଇଲା ପରେ ମଣିଷ ଆନନ୍ଦିତ ହୁଏ। କିନ୍ତୁ ସଜ୍ଜନ, ଇଏ ଶାରୀରିକ ସ୍ତରର ଆନନ୍ଦ ହେଉ, କିନ୍ତୁ ମାନସିକ ସ୍ତରର ଆନନ୍ଦ ହେଉ କିମ୍ବା ବୌଦ୍ଧିକ ସ୍ତରର ଆନନ୍ଦ ହେଉ, ଇଏ ତିନିଟା ଯାକ ଆନନ୍ଦ କ୍ଷଣସ୍ଥାୟୀ, ମାନେ ଅଳ୍ପ ସମୟ ପାଇଁ ରହିବ, ତାପରେ ବିନାଶ ହେଇଯିବ। ମାନସିକ ସ୍ତରର ଆନନ୍ଦ ଆଉ ଟିକେ ବେଶୀ ସମୟ ରହୁଛି, କିନ୍ତୁ ନଷ୍ଟ ହେଇଯାଉଛି। ଏବଂ ବୌଦ୍ଧିକ ସ୍ତରର ଆନନ୍ଦ ମଧ୍ୟ କଲର୍ ଟେକିକି ଯଦି କିଛି ପୁରସ୍କାର ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ବର୍ଷେ ଚାଲିବ, ମାସେ ଚାଲିବ, ତାପରେ ଶେଷ ହିଁ ହେଇଯାଉଛି, ଆଉ ସେ ଆନନ୍ଦ ମିଳୁନି। କିନ୍ତୁ ଆଧ୍ୟାତ୍ମିକ ସ୍ତରର ଯେଉଁ ଆନନ୍ଦ, ସେଇ ଆନନ୍ଦଟା ଯୁଗ ଯୁଗ ପାଇଁ ରହେ, ଜୀବାତ୍ମା ସାଥିରେ ରହେ, ସେ ପରମାନେଣ୍ଟ ରହେ, ସେ ପୁରା ସାଥିରେ ସାଥିରେ ହିଁ ଚାଲେ। ତେଣୁକରି ସଜ୍ଜନ, ଏଇ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଆଧ୍ୟାତ୍ମିକ ଆନନ୍ଦ ପାଇବା ପାଇଁ କିଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି, କିଏ ଦାନ କରୁଛନ୍ତି, ତପସ୍ୟା କରୁଛନ୍ତି, ଅନେକ ପ୍ରକାର ସ୍ୱାଧ୍ୟାୟ, ପ୍ରବଚନ, ଶ୍ରବଣ, କୀର୍ତ୍ତନ ଆଦି କରୁଛନ୍ତି, କେବଳ ଆଧ୍ୟାତ୍ମିକ ଆନନ୍ଦ ପାଇବା ପାଇଁ।